ଆମର ମଣିଜଙ୍ଗାରୁ ତିର୍ତ୍ତୋଲ ଯାକେ ରାସ୍ତାରେ ପାଣି ହେଇଥିବାରୁ, ବନ୍ୟା ଜଳ ପଶିବାରୁ ଆମେ ଏପଟ ସେପଟ ଯାଇ ଆସିପାରୁନୁ। ଏବେ ପାଣିରେ ପଶିକି ଆମେ ଏପଟେ ଯାଇ ଆସି କରୁଛୁ, ଅସୁବିଧା ବହୁତ ହେଉଛି। ଆଉ ଅସୁବିଧାରେ ବହୁତ ସମୟ ଡର ଲାଗୁଛି, ସୁଅ ପଡ଼ିଛି, କାଳେ କେଉଁଠି ପାଣିରେ ଆମେ ଏପଟ ସେପଟ ହେଇଯିବୁ କି କ'ଣ, ଏପଟ ଏମିତି ଅସୁବିଧା। ଆଉ ତିର୍ତ୍ତୋଲ ବାଟେ ଗଲେ ବହୁତ ବାଟ, ଆଡ଼େ ଆଉ ତ କେଉଁ ବାଟ ନାହିଁ, ଏଇ ବାଟଟା ଗାଁ ଚାରିକର ପାଣି, ଯିବା ଆସିବାରେ ଟିକେ ଅସୁବିଧା ହେଉଛି। ଆଉ ଗାଁ ଭିତରେ ପାଣି ପଶିନି, ଗାଁ ଚାରିକର ଯାକ ପାଣି। ଆଉ ତାପରେ ଆସିବା ଯିବା ପାଇଁ ଏମିତି ଅସୁବିଧା। ଆଉ ବଜାର ଘାଟ ସବୁ ପାଇଁ, ମେଡ଼ିକାଲ ଫେଡ଼ିକାଲ ସବୁ ଯିବା ପାଇଁ ଅସୁବିଧା ଆମର। ଅଣ୍ଟାଏ ପାଣି, ଅଣ୍ଟା ଛାତିଏ ଥିଲା ଟିକେ ଅଧିକା, ଏବେ ଟିକେ କମେଇଛି। ଆଉ ସେମିତି ବି ପଶିକି ଆସୁଛନ୍ତି। ଆଉ ସମସ୍ତେ ଯିବା ଆସିବା ପାଇଁ ଲୋକ ଗାଡ଼ି ଘୋଡ଼ା ସବୁ ଅସୁବିଧା ହେଉଛି।
ଆଜ୍ଞା ଦେଖନ୍ତୁ, ଆପଣ ତ ଦେଖନ୍ତୁ, ଏଇପଟରେ ଆମେ ଯିବା ଆସିବା ସବୁବେଳେ ପାଇଁ କାମ କରିବାକୁ ଗଲାବେଳେ ଏଇପଟରେ ହିଁ ଯାଉ, ଯିବା ଆସିବା ଏଇପଟରେ କରୁ। ଏ ବନ୍ୟା ଅଞ୍ଚଳରେ ଯେତେବେଳେ ଆମର ଆଜ୍ଞା ହୀରାକୁଦର ଏତେଟା ଗେଟ୍ ଖୋଲିଛି, 20ଟା ଗେଟ୍ ଖୋଲିଥିଲା, 5 7ଟା ଗେଟ୍ ବନ୍ଦ ହେଇଛି ବର୍ତ୍ତମାନ ବି ଆମେ ଜାଣିଛୁ, ଏ ନ୍ୟୁଜ୍ରୁ ଶୁଣୁଛୁ। ତଥାପି ଆମେ ଆଜ୍ଞା ଯିବା ପାଇଁ ଅସୁବିଧା ବହୁତ। ଆମେ ଗୋପିଆକୁଦକୁ, ଗୋପିଆକୁଦ ଆଜ୍ଞା, ତିର୍ତ୍ତୋଲ ଗୋପିଆକୁଦ ଆଜ୍ଞା। ଏଇପଟେ ଆମର ଏଇଠି ଦେଖ ପାଣିରେ, ଏଇଠି ଏପଟେ ଆମେ ଯାଇପାରୁନୁ। ଏଇଠି ଗାଡ଼ି ବି ଥୁଆ ହେଇଛି, ଆଉ ଏପଟେ ଯାଇ ହେଉନି। ଫେର ଆଜ୍ଞା 5 2 କିଲୋମିଟର ବୁଲିକିରି ଯିବାକୁ ପଡ଼ିବ, 3 କିଲୋମିଟର ବୁଲିକି। ରାସ୍ତା ପୁରା ଆଜ୍ଞା ଦେଖୁନାହାନ୍ତି ଆପଣ, ଏଇଠି ଦେଖନ୍ତୁ, ଆମେ ରାସ୍ତା ଉପରେ ଠିଆ ହେଇଛୁ, ଦେଖନ୍ତୁ 5 ଫୁଟ ପାଣି ଚାଲିଛି।
ଆମର ବନ୍ୟା ଜଳ ତ ପଶିଯାଇଛି, ଆମେ ତିର୍ତ୍ତୋଲରୁ ମଣିଜଙ୍ଗା ଯିବାକୁ ଭାରି ହଇରାଣ ହେଉଛୁ। ସେପଟରେ 5 କିଲୋମିଟର ବାଟ, ଏପଟେ 5 କିଲୋମିଟର ବାଟ। ଆମେ ତ ଏଇ ଏବାର ଯିବା ଆସିବା କରୁଛୁ। ଆଉ ସକାଳେ ଅଣ୍ଟା ଛାତିଏ ପାଣି, ଛାତିଏ ପାଣି ଯିବା ଆସିବା। ଭୟ ଲାଗିବନି ପାଣି, ବନ୍ୟା ପାଣିକୁ ଆଉ କ'ଣ କରିବୁ? ଯାତାୟାତ ଅସୁବିଧା ତ। ଆଉ ପାଣି ଆମ ସର୍ଟ ବାଟ ଟିକେ ହେଉଛି।